ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଯେଉଁ 10th class ଯେଉଁ ଲକଡାଉନ୍ ରହିଛି, ଲକଡାଉନରେ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ଏଇଟା ହେଉଛି ଅପସାରଣ ପଦ୍ଧତି। କୋଶ୍ଚେନ୍ ଦେଖ ଦିଆହେଇଛି 2x plus 3y, 2x plus 3y minus 8 equal to 0 ହେଲା equation 1, 3x plus y minus 5 equal to 0 equal to 2। ଏ କ୍ୱେଶ୍ଚନଟା ଏତିକି ଅଛି। ଏ କ୍ୱେଶ୍ଚନ କ'ଣ କରିବା, ସଲ୍ଭ କରିବା ପାଇଁ ଦେଖ, ପ୍ରଥମ କ'ଣ କରିବା ନା ସମୀକରଣ 1 ଆଉ ଯେଉଁ ସମୀକରଣ 2 ଦେଇଛି ଅପସାରଣ କଲେ କ'ଣ କରିବା, ଆଇଦର ଆମେ ଏକ୍ସ ଏକ୍ସକୁ କ'ଣ କରିବା, କ୍ୟାନସଲ୍ କରିବା, କଲେ ୱାଇର ମୂଲ୍ୟ ବାହାରିବ, କିମ୍ବା ୱାଇକୁ ଯଦି କ୍ୟାନସଲ୍ କରିବା ତାହେଲେ ଏକ୍ସର ମୂଲ୍ୟ ଆମେ ପାଇବା। ବୁଝିଲା? ତାହେଲେ ଯଦି ମୁଁ ଏକ୍ସର ମୂଲ୍ୟକୁ କ୍ୟାନସଲ୍ କରିବି, ତାହେଲେ ଏକ୍ସର ମୂଲ୍ୟ କ୍ୟାନସଲ୍ କଲେ କ'ଣ ହେବ ନା ଏକ୍ସର ଭ୍ୟାଲୁକୁ ସମାନ କରିବା ଦରକାର। ଏଠି ଯେଉଁ 2 ଆଉ 3 ଦେଇଛି ଏ ଦୁଇଟା ଯାକ ସମାନ ହେବା ଦରକାର। ସମାନ କରିବା ପାଇଁ କ'ଣ ଦରକାର ନା 2 ଆଉ 3କୁ ପ୍ରଥମେ ଲସା କରିବା। ତାହେଲେ କ'ଣ କରିବା, ପ୍ରଥମେ ଲସା କରିବା। ଲସା କଲେ କେତେ ହେଉଛି ନା 6। ଲସା କଲେ କେତେ, 6 ହେଉଛି। ତାହେଲେ 6 ହେଉଛି ମାନେ ପ୍ରଥମେ କ'ଣ କରିବା ନା ଏଠି 3 ଗୁଣିବା, ଇକ୍ୱେସନ୍ 1ରେ 3 ଗୁଣିବା, ଏଠି 2 ଗୁଣିବା। ବୁଝିଲା ତ? ତାହେଲେ ପ୍ରଥମେ କ'ଣ କରିବା, ଏଠି ଲେଖିବା ଇକ୍ୱେସନ୍ 1ରେ 3 ଗୁଣିବା। 3 ଗୁଣିଲେ କେତେ ହେଉଛି ନା 2 ଥିଲା, କେତେ ଥିଲା, 2 3 6, 6x plus ଏଠି ଯଦି ଆମେ କେତେ ଗୁଣିବା, ପୁଣି 3 ଗୁଣିବା, 3 3 9 y minus 8 3 24 equal to 0। ଏଠି କେତେ ଗୁଣିବା, ଇକ୍ୱେସନ୍ 2ରେ ଗୁଣିବା, 2 ଗୁଣିବା, 2 ଗୁଣିଲେ 6x plus 2y minus 10 equal to 0। ତାହେଲେ ଏବେ କ'ଣ କରିବା, ଏ ଦୁଇଟାକୁ ଆମେ ବିୟୋଗ କରିବା। ତାହେଲେ କ୍ୟାନସଲ୍ କରିବା ମାନେ କ'ଣ, ବିୟୋଗ କରିବା ନା। ତାହେଲେ ଲେଖିବା ଏଠି ବିୟୋଗ କଲେ, ବିୟୋଗ କଲେ, ଓକେ। ତାହେଲେ ଦୁଇଟାକୁ ବିୟୋଗ କଲେ କେତେ ହେବ ନା ଦୁଇଟାକୁ ବିୟୋଗ କଲେ ଚିହ୍ନ ଚେଞ୍ଜ ଆସିବ। ଏଇ ଯେଉଁ ମାଇନସ୍ ତଳେ ଯାହା ଥିବ ସବୁ ଚିହ୍ନ ଚେଞ୍ଜ ହେବ। ମାଇନସ୍ ପରେ ପ୍ଲସ୍ ଅଛି, ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ ଅଛି ପ୍ଲସ୍, ବୁଝିଲା? କ୍ୟାନସଲ୍ ହେଲା 6 6, ତା 9 ଥିଲା ପ୍ଲସ୍, ଇଏ ମାଇନସ୍ 2 ହେଉଛି, ଫେଡ଼ିଦେବା। ତାହେଲେ କେତେ ହେବ ଏଠି 7y। ଏ ଦୁଇଟା କ'ଣ ହେଇଛି, ପ୍ଲସ୍ ଏଟା ମାଇନସ୍, ମାଇନସ୍ କେତେ ହେଇଛି ଏଠି 14 ଇକ୍ୱାଲ୍ ଟୁ 0। ବୁଝିଲା? ତା 14 କାହିଁକି ହେଲା ରେ ନା 24ରୁ 10 ଫେଡ଼ିବା, ମାଇନସ୍ 14 ହେଉଛି, କାହିଁକିନା ଏଇଟା ମାଇନସ୍ ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ସାନ ସଂଖ୍ୟା। ଓକେ, ଇମ୍ପ୍ଲାଇଜ୍ 7y, ଏ ଯେଉଁ ମାଇନସ୍ 14 ଅଛି ଆପଟକୁ ଗଲେ କେତେ ହେଇଯିବ, ପ୍ଲସ୍ 14 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ 14 ବାଇ 7, 7 କେ କଟିଯିବ, 7 9 14, କେତେ ହେଲା ଏଠି 2। କାରଣ ୱାଇର ମୂଲ୍ୟ ପାଇଲେ ଆମର ଏବେ କ'ଣ ଦରକାର, ଏକ୍ସ ମୂଲ୍ୟ ଦରକାର ନା। ଲେଖିବା ଏଠି ୱାଇର ମୂଲ୍ୟ ନେଇ ଇକ୍ୱେସନ୍ 1 କିମ୍ବା 2 ଏନେ ଯେକୌଣସି ବସିଲେ ବାହାରିବ, ବୁଝିଲା? ସୋ 1 କିମ୍ବା 2 ଦେଖିବ ଯେଉଁଟା ଛୋଟିଆ ଥିବ, ମାନେ ଭ୍ୟାଲୁ ଯାହା ଛୋଟ ଥିବ, ଗୁଣନ କରିବା ପାଇଁ ବହୁତ ସହଜ ହେଇପାରିବ, ଆମେ ସେଇଠି ପୁଟ୍ କରିବା। ଓକେ, ତ ଆମେ ଦେଖ ୱାଇର ପୁଟ୍ କରିବା କେଉଁଠି, ଆମେ 2ରେ ପକେଇଲେ ଇକ୍ୱେସନ୍ 2ରେ ବସାଇ। ତାହେଲେ ଇକ୍ୱେସନ୍ 2 ଦେଇଛି କେତେ, 3x plus y minus 5 equal 0 ଅଛି। ଏଠି କେତେ ବସେଇବା, ୱାଇର ମୂଲ୍ୟ 2 ବସେଇବା। ତାହେଲେ ଏଠି 3x ରହିଲା, ୱାଇର ମୂଲ୍ୟ ହେଲା 2 minus 5 equal to 0। ତାହେଲେ 3x 2ରୁ 5 ପଡ଼ିଲେ କେତେ, ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ 3x equal to minus 3 ଏପଟେ ପ୍ଲସ୍ 3 ହେଲା। ଓକେ, ତାପରେ ଦେଖ ମାଇନସ୍ 3 ଥିଲା, ମାଇନସ୍ 3 ମାଇନସ୍ 3x minus 3 equal 0 ଥିଲା। ତାହେଲେ 3x equal ହେଲା କେତେ ଏଠି 3, ଏ ମାଇନସ୍ 3 ଏପଟେ ପ୍ଲସ୍ 3 ହେଲା। ତାହେଲେ x equal to 3 by 3, ଯେ କେତେ ଏଠି 1। ଓକେ, ତାହେଲେ ଅତଏବ x equal to 1, y equal to 2। Okay, ତା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା ଫ୍ରେଣ୍ଡସ୍। ଏବେ କ୍ୱେଶ୍ଚନ୍ ନମ୍ବର 2, ଅପସାରଣ ପଦ୍ଧତିର କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ଦେଇଛି କ'ଣ ଏଠି? 2 by x plus 3 by y equal to 7 17। Okay, 1 by x plus 1 by y equal to 7 ହେଲେ ସମାଧାନ କର। ଯଦି ଏଇଭଳି କ୍ୱେଶ୍ଚନ୍ ଦେଇଥିବ, ଆମେ କ'ଣ କରିବା ନା ଅପସାରଣ ପଦ୍ଧତି ତାକୁ କେଉଁଭଳି ଆମେ କରିବା। ଦେଖ, ତ ପ୍ରଥମ ଆସିଲା ଆନ୍ସର୍ ଲେଖିବା, ଆନ୍ସର୍। ଓକେ, ତାହେଲେ ଯେଉଁ କ୍ୱେଶ୍ଚନ୍ ଦେଇଛି ପ୍ରଥମେ ଲେଖିଦେବା 2 by x plus 3 by y equal to 17। Okay, ଏଟାକୁ ଇକ୍ୱେସନ୍ 1 ଦେଇଦେବା। ଏ ଯେଉଁ ଇକ୍ୱେସନ୍ ଦେଇଛି, ସେକେଣ୍ଡ ଇକ୍ୱେସନ୍ ଲେଖିବା 1 by x plus 1 by y equal to 7, ଏ ହେଲା ଇକ୍ୱେସନ୍ 2। ଓକେ, ଏବେ କ'ଣ କରିବା ନା ନେବା 1 ବାଇ ଏକ୍ସ ଆଉ 1 ବାଇ ୱାଇ। ଆମର ଏକ୍ସ ଆଉ ୱାଇ ମଲ୍ଟିପ୍ଲାଏ ହେଇକି ମାନେ ଗୁଣନ ହେଇକି ରହିବା କଥା, ମାନେ 2x 3y ଏଭଳି ରହିବା କଥା, କିନ୍ତୁ ଯେହେତୁ ଏଇଟା କ'ଣ ହେଇକି ଅଛି, ଏଠି ହରଣ ହେଇକି ଅଛି, ତାହେଲେ କ'ଣ କରିବା ନା ଏଇଭଳି କେସ୍ରେ ଆମେ କ'ଣ କରିବା ନା ଲେଟ୍ 1 ବାଇ ଏକ୍ସକୁ ଧରିବା ଏଠି you or 1 by ୱାଇକୁ ଧରିବା ଭି। ବୁଝିଲା? ତାହେଲେ 1 by x equal to u and 1 by y equal to v। ତାହେଲେ ପୁଟ୍ କରିଦେବା କେଉଁଠି? ଇକ୍ୱେସନ୍ 1ରେ। 1 by x, 1 by x 2 ହେଲା, 1 by x equal to u ହେଲା, ହଁ କି? ତାହେଲେ 2 ବାଇ ଏକ୍ସ କେତେ ହେବ? ତାହେଲେ 2 ବାଇ ଏକ୍ସ କେତେ ହେବ ଏଠି ନା 1 by x into 2 ନା 1 ବାଇ ଏକ୍ସ ଯଦି ୟୁ ହେଲା, ଇଏ 2 କେତେ ହେଇଯିବ? 2u। ସେଇଭଳି ବୁଝିଲା ତ? 3 ବାଇ ୱାଇ ଇକ୍ୱାଲ୍ କେତେ ହେଇଯିବ? 3v ହେବ, ନୁହେଁ କି? ତାହେଲେ ଲେଖିଦେବା ଏଠି ଇକ୍ୱେସନ୍ ଲେଖିବା 2u plus 3v equal to 17 ହେଲା ଇକ୍ୱେସନ୍। ଏ 1 2 ଯାଇଛି, ଏଇଟା କେତେ ହେଇଯିବ? 3 ହେଇଯିବ। ସେଠୁ 1 by u, 1 by x ଯେ u, 1 by y ଯେ second equation v equal to 7। ଏଇଟା ଇକ୍ୱେସନ୍ 4, ଇକ୍ୱେସନ୍ 4। ଓକେ, ଏବେ କ'ଣ କରିବା ଦେଖ, ଏବେ ସଲ୍ଭ କରିବା। ତାହେଲେ ଆମେ ୟୁକୁ କ୍ୟାନସେଲ୍ କରିପାରିବା ବା ଭିକୁ କ୍ୟାନସେଲ୍ କରିପାରିବା। ମୁଁ ସପୋଜ ଦେଖିବୁ ଏବେ ୟୁକୁ କ୍ୟାନସେଲ୍ କରିବି। ତାହେଲେ 2u ଅଛି, ଏ ତଳେ କେତେ ୟୁ ଅଛି। ତାହେଲେ ତଳେ ଯଦି ଆମେ 2u କରିଦେବା, ତାହେଲେ ଦୁଇଟାକ ୟୁ ୟୁ ସମାନ ହେଇଯିବ। ୟୁ ସମାନ ହେଲେ କ'ଣ ହେଇଯିବ? ସହଜରେ ଆମର କ୍ୟାନସେଲ୍ ହେଇଯିବ, ନୁହେଁ କି? ତାହେଲେ ଆମେ ଇକ୍ୱେସନ୍ 2 4ରେ ଆମେ 2 ଗୁଣିବା। ଓକେ, ତାହେଲେ ଇକ୍ୱେସନ୍ 1 ଯାହା ଥିଲା, ଇକ୍ୱେସନ୍ 1 ଯାହା ଥିଲା ସେ ସେଭଳିଆ ରହିଲା। ରହିଲା ମାନେ କ'ଣ? 1 ଗୁଣିବା ଇକ୍ୱେସନ୍ 3, ସରି, ଇକ୍ୱେସନ୍ 3ରେ ଆମେ 1 ଗୁଣିବା। ଓକେ, ଗୁଣିଲେ କେତେ ହେଇଯିବ? 2u plus 3v equal to 17। Equation 4ରେ କ'ଣ କରିବା ନା ଆମେ ଏଠି 2 ଗୁଣିବା। 2u plus 2v equal to 7 14। ବୁଝିଲା ତ? ଏବେ କ'ଣ କରିବା ଦେଖ, ଏବେ ଦୁଇଟାକୁ ବିୟୋଗ କରିବା। କ୍ୟାନସେଲ୍ କରିବା ପାଇଁ ବିୟୋଗ କଲେ, ବୁଝିଲା? ବିୟୋଗ କଲେ କେତେ ହେଇଯିବ ନା ଚିହ୍ନ ଚେଞ୍ଜ, ସେକେଣ୍ଡ ଯେଉଁ ଇକ୍ୱେସନ୍ ଅଛି ଖାଲି ଚିହ୍ନ ଚେଞ୍ଜ ହେବ। ପ୍ଲସ୍ ଟୁ ୟୁଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ ଟୁ ଭି ମାଇନସ୍ ହେଇଯିବ, ବୁଝିଲା? ଏଠି କେତେ ହେଇଯିବ? ମାଇନସ୍। ଓକେ, ଦେଖ ଏଇଟା କଟିଲା। ତାହେଲେ ଟୁ ଭିରୁ ଟୁ you ବିୟୋଗ କଲେ କେତେ ହେବ? ଭି ଇକ୍ୱାଲ୍ ଟୁ 17ରୁ 14 ଗଲେ କେତେ ଆସିବ? 3 ଆସିବ। ତାହେଲେ ଭି ଇକ୍ୱାଲ୍ ହେଲା କେତେ ଏଠି? ତାହେଲେ ଏଠି ଭି ହେଲା 3। ଓକେ, ତାହେଲେ ଭିର ମାନ ନେଇକି, ଭିର ମାନ ନେଇ ଇକ୍ୱେସନ୍ 3 କିମ୍ବା 4 ଯେକୌଣସି ମୂଲ୍ୟ ବସିପାରିବା। ଆମେ ସବୁବେଳେ ଛୋଟଟା ବସେଇବା, ଛୋଟ ମାନେ କି 4 ବସେଇବା। ତାହେଲେ 4ରେ ବସାଇଲେ, ଓକେ, ତାପରେ ଦେଖ, ତାହେଲେ ଭିର ମାନ ନେଇ ଇକ୍ୱେସନ୍ 4ରେ ବସାଇଲେ। ଓକେ, କାରଣ ଭିର ମାନ ଯେହେତୁ ଛୋଟ ଅଛି, ଆମେ ସେଇଠି ପକାଇଲେ ଆମେ ସହଜରେ ବାହାରିଯିବ, ବୁଝିଲେ? ତାହେଲେ ଲେଖିବା ଇକ୍ୱେସନ୍ 4 ହେଲା କେତେ? U plus V equal to 7। ତାହେଲେ ୟୁ ଭି ମୂଲ୍ୟ ହେଲା କେତେ? 3 equal to 7 equal to U equal to କେତେ ହେଇଯିବ? 7 ପ୍ଲସ୍ 3 ମାଇନସ୍ 3 ଇକ୍ୱାଲ୍ ଟୁ 4। ମାନେ ଭିର ମୂଲ୍ୟ 3, ୟୁର ମୂଲ୍ୟ 4। ଓକେ, ତାହେଲେ ଏବେ କ'ଣ କରିବା? ୱାନ୍ ବାଇ ଏକ୍ସ। ଏବେ କ'ଣ କରିବା ଆମେ? ୟୁ ଭି ର ମୂଲ୍ୟ ବାହାରିଲା, କିନ୍ତୁ ଆମ ପ୍ରକୃତ ଇକ୍ୱେସନ୍ କ'ଣ ଥିଲା? ଏକ୍ସ ୱାଇ ଏକା ଥିଲା। ତାହେଲେ ଏକ୍ସ ୱାଇ ବସିବା ନା। ତାହେଲେ one by x equal to କେତେ? U means 4। Okay, one by x ଯଦି 4 ହୁଏ, 4 ମିନ୍ସ କେତେ? 4 ତଳେ 1 ଅଛି। ତାହେଲେ ଏକ୍ସ ମାନେ କ'ଣ? ଉଲ୍ଟି ପଡ଼ିବ, ଏ ଏକ୍ସଟା ଉପରକୁ ପଳେଇବ। ତାହେଲେ ଏ ମଧ୍ୟ କ'ଣ ହେଇଯିବ? ଉପରକୁ ପଳେଇବ ନା। ତାହେଲେ କେତେ ହେଇଯିବ ଏଠି? ଓଲଟି ଗଲେ, ଓଲଟାଇ ଲେଖିଲେ, ଲେଖିବା, ଓଲଟାଇ ଲେଖିଲେ କେତେ ହେଇଯିବ? ଓଲଟାଇ ଲେଖିଲେ କେତେ ହେଇଯିବ ଏଇଟା? X equal to 1 by 4, 1 by 4। ସେଇଭଳି ଭି ଇକ୍ୱାଲ୍ ଟୁ କେତେ? ୱାନ୍ ବାଇ ୱାଇ ନୁହଁ କି? ତାହେଲେ one by y equal to v, v means 3, 3 ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ ୱାଇ ଇକ୍ୱାଲ୍ ଟୁ 3, 1 by 3, sorry. Okay, କେତେ ହେବ ଏଠି? ୱାନ୍ ବାଇ 3। ବୁଝିଲା? ତାହେଲେ ଅତଏବ x equal to 1 by 4, y equal to 1 by 3। ବୁଝିଲା? ଓକେ।